साल में 1,30,000 करोड़ रुपया ओडिशा के लिए मोदी जी ने भेजा है मित्रों, 1,30,000 करोड़ रुपया, जिसमें से
ମୋଦିଙ୍କ 2.5 ବର୍ଷ ଶାସନରେ ଓଡ଼ିଶାକୁ 1,30,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ମିଳିଛି। ଏହି ତଥ୍ୟ ଭୁଲ ବୋଲି କହିଲା ବିଜେଡି। ଅମିତଙ୍କ ସହ ଏହି ଗୋଟିଏ କଥାରେ ହାତ ମିଳାଇଲେ ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭୁବନେଶ୍ୱରର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଟଲୀ କହିଲେ, ବଜେଟ୍ ବାହାରେ ବି ଓଡ଼ିଶା ଭଳି ଖଣି ସମୃଦ୍ଧ ରାଜ୍ୟକୁ ଖଣି ନିଲାମୀରୁ ଅଧିକ ଅର୍ଥ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି।
The state had its own challenges, but the state also had its own assets. As all have pointed out, it's a mineral-rich state. It has the second additional advantage of having a very vast coastline. It has the potential to be the home to the core sector.
ସେହି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ବି କହିଲେ, କେବଳ 12ଟି ଖଣିର ଇ ନିଲାମରୁ ଓଡ଼ିଶା ଅଧିକ 70,000 କୋଟି ଟଙ୍କାର ରାଜସ୍ୱ ପାଇବାକୁ ଯାଉଛି। ବିଜେଡିର ଚିରାଚରିତ କେନ୍ଦ୍ର ଅବହେଳା ସ୍ୱରକୁ କଟାକ୍ଷ କରିଛନ୍ତି ବିଜେପି ଓ କଂଗ୍ରେସ।
ସମସ୍ତେ ଗୋଟିଏ କଥା କହିବେ, କାହିଁକି ନା ତଥ୍ୟଟା କ'ଣ ଦୁଇ ପ୍ରକାର ହେଇଯିବ କି? ଓଡ଼ିଶା ସରକାର ସବୁବେଳେ ତଥ୍ୟ ଲୁଚାନ୍ତି, ମହାନଦୀରେ ତଥ୍ୟ ଲୁଚେଇଲେ, ସବୁ କଥାରେ ତଥ୍ୟ ଲୁଚାନ୍ତି। ତେଣୁ ଆଙ୍କର ଅଭ୍ୟାସ ହେଉଛି ଯେ କେନ୍ଦ୍ରକୁ କେତେ ଅଧିକା ଦୋଷ ଦେବେ, ଇଏ ହେଉଛି ତାଙ୍କର କଥା।
କେତେବେଳେ ଅରୁଣ ଜେଟଲୀ ନବୀନ ବାବୁ କୋଳାକୋଳି ହେଉଛନ୍ତି, କେତେବେଳେ ଓଲଟା ବକ୍ତବ୍ୟ ରଖୁଛନ୍ତି। ତ ଜନସାଧାରଣ ତାକୁ ବିଚାର କରିବେ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି।
ଏ ହେଉଛି ଲୋକସଭାରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପଚାରିଥିବା ପ୍ରଶ୍ନର ଉତ୍ତର। ଲୋକସଭାରେ ଉତ୍ତର ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଏଥିରେ ଦର୍ଶାଯାଇଛି, ଗତ 4 ବର୍ଷରେ ଓଡ଼ିଶାକୁ କେନ୍ଦ୍ରୀୟ କରରୁ ରାଜ୍ୟ ଅଂଶ ଓ ଅନୁଦାନ ବାବଦରେ ମିଳିଛି ମୋଟ 1,57,000 କୋଟି ଟଙ୍କା। ଆଉ ଏଥିରେ ୟୁପିଏ ତୁଳନାରେ ଏନଡିଏ ସମୟରେ ଅଧିକ ଅର୍ଥ ଆସିଛି। ଏବେ କେବଳ କେନ୍ଦ୍ରର ଅବହେଳା କଥା କହି ବିଜେଡି ଖସି ଯାଇପାରିବ ନାହିଁ। ମିଳୁଥିବା ରାଜସ୍ୱରେ ଓଡ଼ିଶାର କିଭଳି ବିକାଶ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅନାଥଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।